ଝିଅ ଘରକୁ ବୁଲିଯାଇଥିବା ବେଳେ ଘରୁ ବଡ଼ ଧରଣର ଲୁଟ୍। ୬୦ ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ୪ ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। କପ୍ତିପଦା ଥାନା ତେନ୍ତୁଳିସାରେ ଘଟିଛି ଏଭଳି ଘଟଣା। ଗ୍ରାମର ମଧୁସୂଦନ ହାତୀ ଏବଂ ତାଙ୍କ ସ୍ତ୍ରୀ ଆଜି ସକାଳୁ ତାଙ୍କ ଝିଅ ଘରକୁ ବୁଲିବାକୁ ଯାଇଥିଲେ। ହେଲେ ସନ୍ଧ୍ୟାରେ ଘରକୁ ଫେରିବା ବେଳେ ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ଘର ବାହାରେ ଗେଟ୍ ତାଲା ଭାଙ୍ଗି ଘର ଭିତରେ ପଶିଥିଲେ ଏବଂ ଘର ଭିତରେ ଥିବା ତିନୋଟି ଆଲମାରି ଭାଙ୍ଗିବା ସହିତ ସେଥିରେ ଥିବା ବ୍ୟାଗ୍ ଖୋଲି ଲୁଟ୍ କରିଛନ୍ତି, ଯାହାକି ପାଖାପାଖି ୬୦ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେବା ସହିତ ଲୁଟେରାମାନେ ଆଲମାରିରେ ଥିବା ନଗଦ ୪ ଲକ୍ଷ ଟଙ୍କା ବି ନେଇଯାଇଛନ୍ତି। ଏନେ ମଧୁସୂଦନ ହାତୀ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମେନ୍ ଗେଟ୍ ଭଙ୍ଗା ହେଇକି ଖୋଲା ଅଛି। ଏପଟେ ଆମର ଘରର ମେନ୍ ଗ୍ରିଲ୍ କବାଟ ସବୁ, କବାଟ ଅବଶ୍ୟ ଆଉଜି ଦେଇଛନ୍ତି, ଗ୍ରିଲ୍ଟାକୁ ଭାଙ୍ଗିଛନ୍ତି, ଦେଇକି ମେଲା ରଖିଛନ୍ତି। ଚାବି ଦୁଇଟା କେଉଁଟା ନାହିଁ, ଭାଙ୍ଗିଛନ୍ତି, ନେଇଯାଇଛନ୍ତି। ତା ଭିତରେ ଆମର ମୋ ମିସେସ୍ ଯାହା ତାଙ୍କର ରଖିଥିଲେ, ଆଉ ସିଏ ତ ମୋତେ ପ୍ରାୟ ସବୁ କୁହନ୍ତିନି। ସେଇ ଝିଅ ବୋହୂ ଗହଣା, ତାଙ୍କର ଗହଣା। ଆଉ ସିଏ ଆମେ ରୋଗୀ ବୋଲି କେତେବେଳେ ମେଡ଼ିକାଲ ଯିବା କିଛି କରିବା, ସେ ମୋତେ ଲୁଚେଇକି ବି ସେଇଟା ରଖିଥାନ୍ତି। କାରଣ ଏଟିଏମ୍ରେ ସବୁବେଳେ ବାହାରିବ ନ ବାହାରିବ, ପୁଅ ବି ଏଠି ରୁହେନି, ବମ୍ବେ ରୁହେ, ହଠାତ୍ ତ ଆମେ କରିପାରିବାନି। ତେଣୁ ସେ ପାଖରେ ରଖିଥାନ୍ତି, ରଖିଥିଲେ 4 ଲକ୍ଷ ଟଙ୍କା ବୋଲି କହୁଛନ୍ତି।
ଗହଣା ତ ସେମିତି ଝିଅ ଗହଣା, ମୋ ଗହଣା, ଝିଅ ଯେହେତୁ ବାହାରେ ରହୁଛି, ତା ଗହଣା ମୋ ଗହଣା ସବୁ ଥିଲା, ବୋହୂ ଗହଣା ବି ଥିଲା, ସବୁ ଯାଇଛି।
ପଇସା?
ପଇସା 4 ଲକ୍ଷ ଉପରେ ଯାଇଛି। ଯେହେତୁ ସାର୍ ଆମର ଡାଇବେଟିସ୍ ପେସେଣ୍ଟ, ମୋର ହାର୍ଟ ପେସେଣ୍ଟ, ପାଖରେ ପ୍ରାୟ ପଇସା ଆଣିକି ବି ରଖିଥିଲୁ, କେତେବେଳେ ମେଡ଼ିକାଲ ଯିବା ଦରକାର ହେବ, କ'ଣ ହେବ। ଏଟିଏମ୍ରେ ତ ସବୁବେଳେ ପଇସା ଉଠେଇ ହୁଏନି। ଯାଇଛି 4 ଲକ୍ଷ ଉପରେ ଟଙ୍କା। ଗହଣା ଆପାତତଃ 60 ଲକ୍ଷ ଉପରେ ଯିବ କି ବେଶୀ ଯିବ ଆହୁରି, ଯେହେତୁ ତିନି ଜଣଙ୍କର ଗହଣା ନା।